କଳାହାଣ୍ଡି ଜିଲ୍ଲା ଟପ୍ପର ହେଲେ ସ୍ୱାତୀ ମହାକୁଡ଼। ଧର୍ମଗଡ଼ ବ୍ଲକ ଟପ୍ପର ହୋଇ ଧର୍ମଗଡ଼ ବ୍ଲକ ପାଇଁ ଗୌରବ ଆଣିଲେ ସ୍ନେହାଶିନୀ ଭୋଇ। ସ୍ୱାତୀ ମହାକୁଡ଼ 577 ମାର୍କ ରଖି ଜିଲ୍ଲାରେ ପ୍ରଥମ। ଧର୍ମଗଡ଼ ଜୋସେଫ୍ ନାୟକ 540 ମାର୍କ ରଖି A1ରେ ଉତ୍ତୀର୍ଣ୍ଣ। ଓଡ଼ିଶା ମାଧ୍ୟମିକ ପରିଷଦ ଦ୍ୱାରା ପରିଚାଳିତ ଦଶମ ବୋର୍ଡ଼ ପରୀକ୍ଷା ଫଳାଫଳ ପ୍ରକାଶ ପାଉଛି। କଳାହାଣ୍ଡିରେ 343 ବିଦ୍ୟାଳୟରୁ 20,968 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ ଓ 380 ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ଥିଲେ। ଖୁସିର କଥା, ଏହି ବର୍ଷ କଳାହାଣ୍ଡି ଜିଲ୍ଲାରେ 118 ଜଣ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆହୁରି ଉଲ୍ଲେଖନୀୟ ଯେ, ଧର୍ମଗଡ଼ ବ୍ଲକରେ 12ଟି କେନ୍ଦ୍ରରେ 29ଟି ମାଧ୍ୟମିକ ବିଦ୍ୟାଳୟରୁ 1844 ଜଣଙ୍କ ମଧ୍ୟରୁ 1822 ଜଣ ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ A1 ଗ୍ରେଡ୍ରେ 26 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସରକାରୀ ଉଚ୍ଚ ବିଦ୍ୟାଳୟ ଧର୍ମଗଡ଼ରୁ ଜଣେ, ପଲ୍ଲାରୁ 3 ଜଣ, ସନ୍ଧିକୁଲିହାରୀରୁ 6 ଜଣ, ଟିପିଗୁଡ଼ାରୁ 6 ଜଣ, ବେହେରାରୁ ଜଣେ, ଖଇରପଦରୁ ଜଣେ, ସରସ୍ୱତୀ ଶିଶୁ ମନ୍ଦିରରୁ 5 ଜଣ, ଜୟଜନ୍ମପୁର ବାଳିକା ବିଦ୍ୟାଳୟରୁ 2 ଜଣ, ତେଲିପଲାସରୁ ଜଣେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବୋଲି ନୋଡାଲ ଉଚ୍ଚ ବିଦ୍ୟାଳୟର ଧର୍ମଗଡ଼ର ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ମୁଣ୍ଡଙ୍କଠାରୁ ପ୍ରକାଶ। ଧର୍ମଗଡ଼ ଉଚ୍ଚ ବିଦ୍ୟାଳୟରେ ଜୋସେଫ୍ ନାୟକ 540 ମାର୍କ ରଖି A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଧର୍ମଗଡ଼ର ସରକାରୀ ଉଚ୍ଚ ବିଦ୍ୟାଳୟର 65 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 64 ଜଣ ପାସ୍ କରିଛନ୍ତି ବୋଲି ପ୍ରଧାନ ଶିକ୍ଷକଙ୍କଠାରୁ ପ୍ରକାଶ। ଧର୍ମଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସ୍ନେହାଶିନୀ ଭୋଇ 562 ରଖି ବ୍ଲକରେ ସର୍ବୋଚ୍ଚ ସ୍ଥାନରେ ଅଛନ୍ତି। କଳାହାଣ୍ଡି ଜିଲ୍ଲା ଗଣନାଥପୁର ଉଚ୍ଚ ବିଦ୍ୟାଳୟରେ ସ୍ୱାତୀ ମହାକୁଡ଼ 577 ନମ୍ବରରୁ ରଖି ପ୍ରଥମ ସ୍ଥାନରେ ଅଛନ୍ତି ବୋଲି ପ୍ରକାଶ ପାଇଛି। ସେହିପରି ଧର୍ମଗଡ଼ ବ୍ଲକରେ ପଲ୍ଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଖୁଲେଶ୍ୱରୀ ମେହେର 561 ନମ୍ବର ରଖି ଦ୍ୱିତୀୟ ସ୍ଥାନରେ ଥିବା ସୂଚନା ମିଳିଛି। କଳାହାଣ୍ଡିରୁ ସୌମ୍ୟରଞ୍ଜନ ନାୟକ ରିପୋର୍ଟ, ସଠିକ୍ ନ୍ୟୁଜ୍।
Audio Jungle.